ତେଣୁ ଆତ୍ମାର ବୃତ୍ତି ଭଗବାନ ଭାଗବତରେ କୁହାଯାଇଛି, ସ ବୈ ପୁଂସାଂ ପରୋ ଧର୍ମ ଯତୋର୍ଭକ୍ତି ଅଧୋକ୍ଷଜେ ଅହେତୁକୀ ଅପ୍ରତିହତା ଯ ଆତ୍ମା ସୁପ୍ରସିଦ୍ଧତି। ଆତ୍ମାର ଧର୍ମ ହଉଛି ପୁଂସା, ଆତ୍ମାର ଧର୍ମ ଯତୋର୍ଭକ୍ତି ଅଧୋକ୍ଷଜେ, ଭକ୍ତି କରିବା ଭଗବାନଙ୍କର, ସମସ୍ତ ଇନ୍ଦ୍ରିୟକୁ ଭଗବାନଙ୍କ ସେବାରେ ଲଗାଇବା। ତ ଭକ୍ତି ସାଧାରଣତଃ ଦୁଇ ପ୍ରକାରର, ଗୋଟେ ହେଉଛି ହୈତୁକୀ ଭକ୍ତି ଆଉ ଗୋଟେ ହେଉଛି ଅହେତୁକୀ ଭକ୍ତି। ହୈତୁକୀ ମାନେ ହେତୁ, କାରଣ ଅଛି। କ'ଣ କାରଣ ନା ହୈତୁକୀ ଭକ୍ତିର ଉଦାହରଣ, ସୁଖ ସମ୍ପତ୍ତି ଘର ଆବେ କଷ୍ଟ ମିଟେ ଦାତା ଓମ୍ ଜୟ ଜଗଦୀଶ ହରେ। ଏଇଟା ହେତୁ, କାରଣ ଅଛି। ସୁଖ ସମ୍ପତ୍ତି ଘର ଆସିବ, ଦୁଃଖ କଷ୍ଟ ନିବାରଣ ହବ, ଏ ହେଲା ହୈତୁକୀ ଭକ୍ତି। ଅହେତୁକୀ ଭକ୍ତି କ'ଣ? ନ ଧନମ ନ ଜନମ ନ ସୁନ୍ଦରୀମ କବିତାಂ ବା ଜଗଦୀଶ କାମୟେ ମମ ଜନ୍ମାନି ଜନ୍ମେଶ୍ୱରେ ଭବତାତ୍ ଭକ୍ତିର ଅହେତୁକୀ ତ୍ୱୟି। ଇଏ ହେଲା ଅହେତୁକୀ ଭକ୍ତି। ତେଣୁ ଭକ୍ତି ତ ବୁଝିଗଲେ ଭକ୍ତି କ'ଣ, ଭକ୍ତିର ପ୍ରକାର ବୁଝିଲେ, ଭକ୍ତି କେମିତି କରିବା ନା ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। ଭଗବତ ଭକ୍ତ ସାଧୁ ଗୁରୁ ବୈଷ୍ଣବ ମାନଙ୍କ ସଙ୍ଗରେ କରିବା। ସଙ୍ଗ ମାନେ କ'ଣ? ଉପଦେଶାମୃତର ଚତୁର୍ଥ ନମ୍ବର ଶ୍ଲୋକରେ ରୂପ ଗୋସ୍ୱାମୀ କହୁଛନ୍ତି, ଦଦାତି ପ୍ରତିଗୃହ୍ଣାତି ଗୁହ୍ୟମ ଆଖ୍ୟମ ଗୁହ୍ୟମ ଆଖ୍ୟତି ପୃଚ୍ଛତି ଭୁଙ୍କ୍ତେ ଭୋଜୟତେ ଚ ଏବ ଷଡ଼ବିଧି ପ୍ରୀତି ଲକ୍ଷଣମ। ତ ସଙ୍ଗଟା ହେଉଛି ଏଇଭଳିଆ, ଖାଲି ଜଣଙ୍କ ପାଖରେ ବସିଗଲେ ସଙ୍ଗ ହବନି, କି ଜଣଙ୍କ ପାଖରେ ବସି ସେଲ୍ଫି କ୍ୟାମେରା ଉଠେଇଦେଲେ ସେ ଭକ୍ତି ହବନି। ସଙ୍ଗ କରିବାର ଅର୍ଥ ହେଉଛି ଏଇଆ। ଯଦି ଆପଣ କହିବେ ଆପଣମାନେ ତ ପ୍ରଭୁ ବ୍ରହ୍ମଚାରୀ, ଆଉ ମାତାଜୀ ମାନେ ଯଦି ବସରେ ଯାଉଛନ୍ତି, କୋଉ ସାଇଡ୍ ସିଟ୍ ମିଳିଛି, କ'ଣ କରିବେ ଆପଣ ସେଠି? ଆଖି ବନ୍ଦ କରିବା। କୁହାଯାଇଛି ବ୍ରହ୍ମଚାରୀ ସ୍ତ୍ରୀ ଦର୍ଶନ କରିବେନି, ତା ମାନେ କ'ଣ? ଆଉ ଗାନ୍ଧାରୀଙ୍କ ଭଳି ଆଉ କ'ଣ ଆଖିରେ ପଟୁଳି ବାନ୍ଧିବାକୁ ପଡ଼ିବ ନା? ମାନେ ଭୋଗ ଦୃଷ୍ଟିରେ ଦେଖିବା ପାଇଁ ମନା କରାଯାଇଛି, ବୁଝିପାରୁଛନ୍ତି? ସେଇଟା ସେଥିପାଇଁ କୁହାଯାଇଛି ନା, ପଣ୍ଡିତ କିଏ ନା ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ପରଦାରେଷୁ ମାତୃବତ୍ ଯ ପଶ୍ୟତି ସ ପଣ୍ଡିତା। ବୁଝିଲା? ତେଣୁ ଏଇଭଳି ଭାବରେ ଭଗବତ ଭକ୍ତଙ୍କର ସଙ୍ଗରେ ଭକ୍ତି ଅନୁଶୀଳନ କରିବାକୁ ପଡ଼େ। ତ ଭକ୍ତି ଅନୁଶୀଳନ କରିବା ମାଧ୍ୟମରେ ହିଁ ଆମର ସମସ୍ତ ଇନ୍ଦ୍ରିୟ, ଶରୀର, ମନ, ବୁଦ୍ଧିକୁ ଆମେ ଭଗବାନଙ୍କ ସେବାରେ ନିୟୋଜିତ କରି ଏଇ ଯେଉଁ କର୍ମଚକ୍ର ବନ୍ଧନ ଅଛି, ଭଲ ମନ୍ଦ ଇଏର ମୁକ୍ତି ହେଇପାରିବା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଭକ୍ତି ଅନୁଶୀଳନରେ ଆମେ ଜାଣିବା କେମିତି ଯେ ଆମର ଭକ୍ତିଟା ସଠିକ ହେଉଛି ବୋଲି? ଭକ୍ତି ଅନୁଶୀଳନ ଆପଣ କେବେ ପଚାରିଛନ୍ତି ଯେ ମୁଁ ଏତେ ଦିନ ଆରତି କରୁଛି, ପୂଜା କରୁଛି, ସେବା କରୁଛି, ମୋ ପୂଜାଟା ଠିକ ଭାବରେ ଯାଉଛି କି ନାହିଁ, ପହଞ୍ଚୁଛି କି ନାହିଁ? କେମିତି ଜାଣିବେ? ପ୍ରସାଦ ପାଇଲେ ପ୍ରଭୁ, ଆପଣ ପ୍ରସାଦ ପାଉଛନ୍ତି, ପେଟ ଫୁଲ ହେଲା ବୋଲି କାହାକୁ ପ୍ରଭୁଙ୍କୁ ପଚାରୁଛନ୍ତି କି? କେମିତି ଜାଣୁଛନ୍ତି? ନିଜେ ଜାଣିପାରୁଛନ୍ତି। ସେମିତି ଭକ୍ତି ଅନୁଶୀଳନ କରିବା ମାନେ ଆପଣଙ୍କର ନିଜେ ଜାଣିପାରିବେ। ତାର ଲକ୍ଷଣ କ'ଣ ନା ଆନନ୍ଦାମ୍ବୁଧି ବର୍ଦ୍ଧନମ ପ୍ରଥମ ଲକ୍ଷଣ, ପ୍ରତିପଦା ପୂର୍ଣ୍ଣ ଅମୃତ ଆସ୍ୱାଦନମ ଦ୍ୱିତୀୟ ଲକ୍ଷଣ। ଭକ୍ତମାନେ ସର୍ବଦା ପ୍ରସନ୍ନ ରହିବେ। ନହେଲେ ପ୍ରଭୁପାଦଙ୍କ ଭାଷାରେ "If is not happy, he is a rascal." Prabhupada କହୁଛନ୍ତି, ମୁଁ କହୁନି ଆଜ୍ଞା, ବୁଝିପାରୁଛନ୍ତି? ପ୍ରଭୁପାଦ ଭାରି ସିଭିୟରଲି କହୁଛନ୍ତି, କାରଣ ଆମେ ଆନନ୍ଦ ତ ରହିବା ନା। ଆଉ ଭକ୍ତିର ଉନ୍ନତ ଇଏଟା ରହୁଛି ପ୍ରେମ ଭକ୍ତି, ଯୋଉଟା ରହୁଛି ପ୍ରୀତିପୂର୍ଣ୍ଣ, ଯୋଉଟା କହୁ ନା ସେବା କରିବା, କିନ୍ତୁ ପ୍ରୀତିପୂର୍ଣ୍ଣ ସେବା କରିବା, ପ୍ରୀତି। ସେଇଥିପାଇଁ ଆମର ଶ୍ରୀ ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ସ୍ୱାମୀ ଗୁରୁଦେବ ମହାରାଜ କହନ୍ତି, ଭକ୍ତି କେମିତି କରିବା? ଶରଣାଗତ ହେବାକୁ ପଡ଼ିବ ନା। ଶରଣାଗତଟା ପୁଣି ଯଦି କେମିତି କରିବ ଜଣେ? ଜଣକୁ ଭଲ ପାଇଲେ ତ ସେ ସରେଣ୍ଡର କରିବ ନା। ତ କୃଷ୍ଣଙ୍କୁ ଆମେ ଭଲ ପାଇଛନ୍ତି, ଆମେ ଦେଖିବା। ସେଇଥିପାଇଁ ଗୌରଗୋବିନ୍ଦ ସ୍ୱାମୀ ମହାରାଜ କହନ୍ତି ଯେ ତୁମର ଶରଣାଗତିଟା ତିନିଟା କ୍ୟାଟେଗୋରୀରେ ରହିଛି, ଆର୍ଟିଫିସିଆଲ, ପାର୍ସିଆଲ ଆଉ କଣ୍ଡିସନାଲ। ଆର୍ଟିଫିସିଆଲ ମାନେ କୃତ୍ରିମ ଢଙ୍ଗ କରିବା। ଏ ମହାରାଜଙ୍କ ଭାଷା, କିଛି ମନେ କରିବେନି, ତାଙ୍କରି ଶବ୍ଦ। ଆଉ ପାର୍ସିଆଲ ପକ୍ଷପାତିପୂର୍ଣ୍ଣ ଶରଣାଗତି, ଆଉ କଣ୍ଡିସନାଲ ଚୁକ୍ତିମୂଳକ। ଏଇଟା କାହିଁକି ହେଉଛି ନା ଜୀବ ଯଦି ଭଲ ପାଇନି, ଭଗବାନଙ୍କୁ ଭଲ ପାଇବାଟା ହେଉଛି ମୁଖ୍ୟ ଜିନିଷ।
ପ୍ରତ୍ୟେକ ଧର୍ମ, ପ୍ରଭୁପାଦ କହୁଛନ୍ତି, ପ୍ରତ୍ୟେକ ଧର୍ମ ସେଇଟା ଧର୍ମ ଯେଉଁ ଧର୍ମ ଭଗବାନଙ୍କୁ ଭଲ ପାଇବା ଶିଖାଏ। ଆଉ ଭଗବାନଙ୍କୁ ଭଲ ପାଇବା ମାନେ ତାଙ୍କ ସହିତ ଜଡ଼ିତ ସମସ୍ତଙ୍କୁ ଭଲ ପାଇବା ନା ନାଇଁ? ଏଇଟା ହବନି ଯେ ମୁଁ ଭଗବାନଙ୍କୁ ଭଲ ପାଉଛି, ଭଗବାନଙ୍କ ସୃଷ୍ଟି ତ ସବୁ, ସବୁ କିଛି ତ ଭଗବାନଙ୍କର ନା। ତେଣୁ ସେଥି ନିମନ୍ତେ ପ୍ରୀତି ଜିନିଷଟା ହିଁ ସବୁଠୁ ମୂଳ ବସ୍ତୁ। ସେଥିପାଇଁ କବୀରଜୀ କହନ୍ତି ଯେ ଗୋଟେ ଲାଇନ୍ ତାଙ୍କର ଅଛି, "ପୋଥି ପଢ଼ି ପଢ଼ି ଜଗତ ମୁଆ ପଣ୍ଡିତ ଭୟ ନା କୋଇ, ଢାଇ ଅକ୍ଷର ପ୍ରେମ କେ ପଢ଼େ ସୋ ପଣ୍ଡିତ ଭୟ।" ଅବଧି ଭାଷା ତ। ପୋଥି ପଢ଼ି ପଢ଼ି, ଶାସ୍ତ୍ର ପଢ଼ି ପଢ଼ି କେହି ପଣ୍ଡିତ ହେଇନାହାନ୍ତି। ଅଢ଼େଇ ଅକ୍ଷର ପ୍ରେମ, ଭଲ ପାଇବାଟା ଯଦି ପଢ଼ିଛି, ତାହେଲେ ସିଏ ପଣ୍ଡିତ ନା ନାଇଁ? ଏ ଜଗତରେ ଗୋଟିଏ ଜିନିଷ ଅଭାବ, ପ୍ରଭୁପାଦ କହନ୍ତି, only lacking in this world is lack of Krishna consciousness. Krishna ଚେତନାର ଅର୍ଥ ହେଉଛି ଭଲ ପାଇବା କୃଷ୍ଣଙ୍କୁ, କୃଷ୍ଣ ଭକ୍ତ ଆଉ ସବୁ ତାଙ୍କର ସଂଶ୍ଳିଷ୍ଟ ଇଏ ସମସ୍ତଙ୍କୁ ଭଲ ପାଇବା। ସେଇ ଭଲ ପାଇବାର ଅଭାବ ଯୋଗୁଁ ବର୍ତ୍ତମାନ ସମସ୍ୟା କ'ଣ? ଆମ ବୈଷ୍ଣବ ଜଗତରେ ମୂଳ ସମସ୍ୟା ହେଉଛି ବୈଷ୍ଣବତାର ଅଭାବ ହିଁ ସବୁ ସମସ୍ୟାର ମୂଳ କାରଣ, ପ୍ରଭୁପାଦ କହୁଛନ୍ତି। ତେଣୁ ଆମକୁ ଅତି ମାନେ ବିନମ୍ରତା ପୂର୍ବକ ସାଧୁଗୁରୁ ବୈଷ୍ଣବ ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେ ନ ପରିଜାୟତେ। ସେଇ ଯେଉଁ ଭକ୍ତ, ପ୍ରେମୀ ଭକ୍ତଙ୍କର ଶରଣାଗତି ହେଇ ତାଙ୍କର ନିର୍ଦ୍ଦେଶରେ ଯଦି ଅନୁଶୀଳନ କରିବା, ତାହେଲେ ଆମେ ଭଗବତ ଭକ୍ତି ବା ପ୍ରେମ ଭକ୍ତି ପାଇବା। ବୁଝିପାରୁଛନ୍ତି? ନହେଲେ ସମ୍ଭବ ନୁହେଁ। ଚୈତନ୍ୟ ଚରିତାମୃତର ମଧ୍ୟ ଲୀଳାରେ କୁହାଯାଇଛି, ଗୋଟେ ଲାଇନ୍ ଲେଖିଛନ୍ତି କବିରାଜ ଦାସ ଗୋସ୍ୱାମୀ। କବିରାଜ ଗୋସ୍ୱାମୀ କହୁଛନ୍ତି ଯେ ମହତ୍ କୃପା ବିନା কোনো କାର୍ଯ୍ୟ ସିଦ୍ଧି ନয়, କୃଷ୍ଣ ଭକ୍ତି ଦୂରେ ଥାକ, ସଂସାର ନ হয় କ୍ଷୟ। ମହତ୍ କୃପା, ସାଧୁଗୁରୁ ବୈଷ୍ଣବଙ୍କର ଯଦି କୃପା ହେଇନି, କୃପାଟାକୁ ଆମେ କେମିତି ଦେଖିବା? କୃପାଟା କେମିତି ବସ୍ତୁ ନା, ଆପଣ ଦେଖନ୍ତୁ, ଏଇ ଅଙ୍କୁଶପୁରରେ କିଏ ଭାବିଥିଲା ଏଇଠି ପ୍ରଭୁପାଦ ଆସିବେ କି ରାଧା ଗୋବିନ୍ଦ ଆସିବେ? ଏଇ କୃପା ତ ଚୈତନ୍ୟ ମହାପ୍ରଭୁଙ୍କର, ଏଇ ତ କୃପା। ଭକ୍ତ ଆସୁଛନ୍ତି, କେତେ ମହାରାଜ, କେତେ ଇଏ ଆସୁଛନ୍ତି, ବୁଝିପାରୁଛନ୍ତି? ତେଣୁ ମହତ୍ କୃପା ବିନା কোনো କାର୍ଯ୍ୟ ସିଦ୍ଧି ନয়। ସାଧୁଗୁରୁ ବୈଷ୍ଣବଙ୍କୁ ଆମେ ଯେପର୍ଯ୍ୟନ୍ତ ସେବା କରିନାହାନ୍ତି, ସେବା ସାଙ୍ଗରେ ପ୍ରୀତିପୂର୍ଣ୍ଣ ସେବା କରିନାହାନ୍ତି, ପ୍ରୀତିପୂର୍ଣ୍ଣ ସେବା କରି ଯଦି ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ ସନ୍ତୁଷ୍ଟି ନ କରିନାହାନ୍ତି, ସେ ପର୍ଯ୍ୟନ୍ତ କୃଷ୍ଣ ଭକ୍ତି ଦୂରେ ଥା, ସଂସାର ନ হয় କ୍ଷୟ। ସଂସାର କହିଲେ କ'ଣ? ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ବୈଷ୍ଣବ ପରିଭାଷା ହେଉଛି ସଂସାରର ଯେ ଏଇ ମୃତ୍ୟୁ ଜଗତକୁ ଫେରି ଆସିବା। କାହିଁକି ଫେରି ଆସିବା ନା, ମନୁଷ୍ୟ ଜନ୍ମ ପାୟା ରାଧା କୃଷ୍ଣ ନା ଭଜିଆ, ଜାନିଆ ସୁନିଆ ବିଷ ଖାଇନୁ, ହରି ହରି ବିଫଲେ ଜନମ ଗୁଆଇନୁ। ତ ରାଧାକୃଷ୍ଣ ଭଜନ କେମିତି କରିବେ ନା, ହେନ ନିତାଇ ବିନେ ଭାଇ ରାଧାକୃଷ୍ଣ ପାଇତେ ନାହିଁ। ତେଣୁ ପ୍ରଥମ କଥା ହେଉଛି, ଆମର ବୈଷ୍ଣବ ସମାଜରେ ଆମେ ଆମର ଯେ ଗୁରୁଦେବ, ଗୁରୁଙ୍କର ମାନେ ସେବା ନିହାତି ଆବଶ୍ୟକ। ଗୁରୁଙ୍କର ସେବା କରି, ତାଙ୍କୁ ପ୍ରୀତିପୂର୍ଣ୍ଣ ସେବା କରି ତାଙ୍କୁ ପ୍ରସନ୍ନ କରିବାକୁ ପଡ଼ିବ। ତାହେଲେ ତ ଆମେ ଡେଲି ଗାଉଛନ୍ତି ନା, ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦ, ଯସ୍ୟ ଅପ୍ରସାଦନ୍ୟ ନ ଗତି କୁତପି। ଯାହାର ଅପ୍ରସନ୍ନରେ ଗତି କୁଆଡ଼େ, କୁଆଡ଼େ ଯିବା? ଏ ସଂସାରରେ ଆମର ଗତି କ'ଣ ହଉଛି ନା, ମିଛେ ମାୟାର ବସେ ଯାচ্ছ ଭାସେ, ମିଛେ ମାୟାର ବସେ ଯାচ্ছ ଭେସେ, ଖାচ্ছ ହାବୁଡୁବୁ ଭାଇ। ହାବୁଡୁବୁ ଖାଉଛୁ। ହଁ, ଆଜି ଟିକେ ସମସ୍ୟା ଅଛି, ହଉ ହଉ, କେଡ଼େ କଷ୍ଟ ହେଲା ଆଜ୍ଞା, ସମସ୍ୟାଟା ସମାଧାନ ହେଇଗଲା। ପୁଣି ତା ପରଦିନ ଆଉ ଗୋଟେ ନୂଆ ସମସ୍ୟା। ହାବୁଡୁବୁ ଖାଉଛନ୍ତି ନା ସଂସାରରେ? ତେଣୁ ଆମକୁ ଦୃଢ଼ କରି ଭଗବାନ ଆଉ ଭଗବାନଙ୍କ ପ୍ରତିନିଧି ଭକ୍ତ ବୈଷ୍ଣବ, ଗୁରୁ ବୈଷ୍ଣବଙ୍କର ଆଶ୍ରିତ ହେବାକୁ ପଡ଼ିବ। କାୟେନ ମନସା ବାଚା ପୂର୍ଣ୍ଣ ଶରଣାଗତି ହେଲେ ହିଁ ଆମର ଏଇ ଭକ୍ତି ଅନୁଶୀଳନଟା ମାନେ ସୁଚାରୁ ହେଇପାରିବ।